ପୁଲିସ ଖୋଜୁଥିଲା ଗଞ୍ଜେଇ, ହେଲେ ମିଳିଲା ୪ ପେଟି ଟଙ୍କା, ଯାହାକୁ ନେଇ ପୁଲିସ ବାବୁ ବି ତାଜୁବ। କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରୁ ଏକ ବସ୍ରୁ ଜଣେ ଯାତ୍ରୀଙ୍କଠାରୁ ୪ ପେଟି ଟଙ୍କା ଜବତ କରିଛି ପୁଲିସ। ପେଟିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ପୁଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ବ୍ୟକ୍ତିଙ୍କ ଭିଣୋଇ ସୁନା ବ୍ୟବସାୟୀ ବୋଲି ଜଣାପଡୁଛି। କଟକରୁ କୋଲକାତା ଯାଉଥିବା ଏକ ବସ୍‌ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଟାଙ୍ଗୀ ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତେବେ ଏନେଇ ଟାଙ୍ଗୀ ପୁଲିସ ଟୋଲଗେଟ୍ ନିକଟରେ ଜଗି ରହିଥିଲା। ବସ୍ଟିକୁ ଟୋଲଗେଟ୍ ନିକଟରେ ଅଟକାଇ ଖୋଜାଖୋଜି ବି କରିଥିଲା। ହେଲେ ବସ୍ରୁ ଗଞ୍ଜେଇ ବଦଳରେ ବାହାରିଲା ୪ ପେଟି ଟଙ୍କା। ପୁଲିସ ଟଙ୍କା ପେଟିକୁ ଜବତ କରି ଥାନାକୁ ଆଣିଛି। ଅଟକ ଥିବା ବ୍ୟକ୍ତି ଜଣକ ଏତେ ଟଙ୍କା ନେଇ କୁଆଡ଼େ ଯାଉଥିଲେ, କେଉଁ କାମ ପାଇଁ ସେ ବସ୍‌ରେ ଏତେ ଟଙ୍କା ନେଇଥିଲେ, ତାହାର କାରଣ ଏବେ ଜଣାପଡ଼ିନାହିଁ। ପୁଲିସ ଏବେ ଘଟଣାର ତଦନ୍ତ କରୁଛି।
ଆକ୍ଚୁଆଲି କାଲି ଆମର ରାତିରେ ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ IPS sir ଆଉ ଭବାନୀ ଶଙ୍କର ଚୟନୀ ଜିଲ୍ଲାପାଳ, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ଡାଇରେକ୍ସନରେ ଆମର ଟୋଲ୍ ଗେଟ୍ ଯେଉଁ ଟାଙ୍ଗୀ ଅଛି, ସେଠି ଆମେ ବସ୍ ଚେକିଂ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମର ଇନ୍ଦ୍ରାଣୀ ବସ୍ ଯେଉଁ ଗୋଟେ ଅଛି, ସେଟା ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଆମେ ଚେକ୍ କଲାବେଳେ ସେଥିରୁ ଗୋଟେ ଲୋକକୁ ଗୋଟେ ଏୟାର ବ୍ୟାଗ୍ରେ, ଦୁଇଟା ଏୟାର ବ୍ୟାଗ୍ରେ ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟ୍ରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ ଚାରିଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ତାକୁ ଆମେ ଅଟକ ରଖିଛୁ।
ସେକେଣ୍ଡ କଥା, କିଛି ଇଣ୍ଟ୍ରୋଗେସନ୍ ହେଇଛି ବା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପ୍ରାଇମା ଫାସି ଏମିତି କ'ଣ?
ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯାହା ସେ କହିଛି, ଏଇଟା ସେ ତାର ଗୋଟେ ଭେଣେଇ କିଏ ଅଛି, ସେ ସୁନା ବ୍ୟବସାୟ କରେ ଆଉ ସିଏ ଭେଣେଇ ପାଖରୁ ଏ ଟଙ୍କା ରିସିଭ୍ କରିଛି ଆଉ ରିସିଭ୍ କରିକି ଏଇଟା କାଲକାଟା ନେଉଥିଲା।
ଆଚ୍ଛା, ୟା ବ୍ୟତୀତ ଆଉ କିଛି ଏମିତି ଲାଗୁଛି ଲିଙ୍କ ରହିଛି ଯେ ନାଇଁ NDPS related?
ସେଇଟା ଏବେ ଇନଭେଷ୍ଟିଗେସନରେ ଅଛି, ଆମର ତଦନ୍ତ ଭିତରେ ଅଛି। ଯଦି କ'ଣ କିଛି ଆଗକୁ ଜଣାପଡ଼େ ତାର ଲିଙ୍କ ଆଉ କେଉଁଠି ଅଛି, ଏଇଟା NDPSର ବିକ୍ରି ଲବ୍ଧ କି କ'ଣ, ଏଇଟା ପରେ ଜଣାପଡ଼ିବ।
ଆପଣ ଏ ଟଙ୍କାକୁ ଏବେ କାହାକୁ ହସ୍ତାନ୍ତର କରିବେ ଆପଣଙ୍କୁ?
ଆଉ ଆମେ ଯେଉଁ ଟାଙ୍ଗୀ ଯେଉଁ ଲୋକାଲ ପୋଲିସ, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଟାଙ୍ଗୀ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିବୁ ପଇସାଟା। ସେଇଟା ତ ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍, ସିଏ ତାଙ୍କର ଏଇ ପଇସା ପରେ ଯେଉଁ ଜବତ ହେଇଛି ସିଜ୍ଟା, ଏଇଟା ବ୍ଲାକ୍ ମନି ହେଇଛି ହେଇପାରେ କି କିମ୍ବା ଆକ୍ଚୁଆଲି ମନି, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିବ।
ଆଉ ଏ ଅଭିଯୁକ୍ତକୁ ବି ଆପଣ?
ଅଭିଯୁକ୍ତ ବି ଆମେ ହ୍ୟାଣ୍ଡ ଓଭର କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।